ଓଡ଼ିଶାର ରେପୁଟେସନ୍ ଆଉ କ'ଣ ରହିଲା? ଓଡ଼ିଶାର ଇଣ୍ଡିଆରେ ତ ଏଇଟା ଇଣ୍ଟରନ୍ୟାସନାଲ୍ ଲେଭେଲର ଏଇଟା ହେଇସାରିଲା ଅଲରେଡ଼ି ଏ କେସ୍ଟା।
ବାଡ଼େଇଲେ ଇଏ ପାଇପରେ, ମୋଟା ମୋଟା ପାଇପରେ। ସାଙ୍ଗମାନେ ଯେଉଁ ରହନ୍ତି ସେମାନେ କହିଲେ, ଆଉ ମୁଁ ଭିଡ଼ିଓ ବି ଦେଖିଛି କିଛି କିଛି।
ଆମେ ଏଇଠି ଆଜି ପ୍ରୋଟେଷ୍ଟ କରୁଛୁ, ଫେର ବି ଆମକୁ ବାର ବାର ଆସିକିନା ଯେଉଁ ଷ୍ଟାଫ୍ ମାନେ, ଡାଇରେକ୍ଟର ମାନେ କହୁଛନ୍ତି କି କାହିଁ ମିଡ଼ିଆ ଡାକୁଛ, କାହିଁ ପ୍ରୋଟେଷ୍ଟ କରୁଛ।
ଗର୍ଲସମାନଙ୍କୁ ହରାସ କଲେ, ତାଙ୍କୁ କୁହାଯାଇଛି କି ନାଇଁ, ଆମେ 40,000ଟା ପିଲାମାନଙ୍କୁ ଖୁଆଉଛୁ, ତମମାନଙ୍କ କଣ୍ଟ୍ରିର ଜିଡିପିର ଏଇଟା ଅଧିକ।
ଏବେ ସବୁଠି ଚର୍ଚ୍ଚା କିଟ୍ର କାହାଣୀ। ଯଦି କହିବା ରବିବାରର କଥା, ଆଉ ସୋମବାରକୁ ବାହାରିଛି, ଆଉ ଆଜି ହେଉଛି ମଙ୍ଗଳବାର। ୟାରି ଭିତରେ ବହୁତ ଘଟଣା ଘଟିଗଲାଣି। କେତେବେଳେ ନେପାଳୀ ଛାତ୍ରୀଛାତ୍ରଙ୍କୁ ପଠାଯାଉଛି, ଖାଲି ପଠାଯାଉନି, ତଡ଼ିକି ବାହାର କରାଯାଉଛି, ପୁଣି ସେମାନଙ୍କୁ ଫେରିଆସିବା ପାଇଁ କୁହାଯାଉଛି। ଜାଣିବାକୁ ଚାହିଁବୁ, ଏଇ ଘଟଣା ପରେ ହଷ୍ଟେଲରୁ ସମସ୍ତଙ୍କୁ କାହିଁକି ବିଦା କରାଗଲା?
ହଷ୍ଟେଲରେ ଯେହେତୁ ସେମାନେ ପ୍ରୋଟେଷ୍ଟ କରୁଥିଲେ, ଯେଉଁ ରାତିରେ ପ୍ରୋଟେଷ୍ଟ ହେଇଥିଲା, ସେଇ ପ୍ରୋଟେଷ୍ଟ ଯୋଗୁଁ ହିଁ ତାଙ୍କୁ କଢ଼ାଯାଇଛି ହଷ୍ଟେଲରୁ। କାହିଁକି ସେମାନେ ଏମିତି ପ୍ରୋଟେଷ୍ଟ କରିଲେ ଏତେ ମାସ୍ ସଂଖ୍ୟାରେ? ଆଉ ସେମାନେ ଯେହେତୁ ପଚାରିଲେ କି ଆମକୁ ହଷ୍ଟେଲରୁ କାହିଁକି କଢ଼ାଯାଉଛି, କାହିଁକି, ଗୋଟେ ଲେଟର୍ ବାହାର କରିଦେଲେ ସେମାନେ। ତାପରେ ତାଙ୍କୁ କହିଲେ କି ହଷ୍ଟେଲ ଛାଡ଼ିକି ପଳାଅ। ଆଉ ତାଙ୍କୁ ତାପରେ ବାଡ଼େଇକି ଜବରଦସ୍ତି ବସରେ ପକେଇକି ତାଙ୍କୁ କୁହାଗଲା କି ତୁମେ ଏୟାରପୋର୍ଟ ଯାଅ, ତୁମେ ରେଲୱେ ଷ୍ଟେସନ୍ ଯାଅ, ତୁମେ ଯେମିତି ହେଲେ ବି ଘରକୁ ଯାଅ, କିନ୍ତୁ ହଷ୍ଟେଲ ଛାଡ଼ିକି ପଳାଅ ଏମିତି। ତ ସେମାନେ କହିଲେ କି ତୁମେ ତ ବିନା କିଛି ଇଏରେ ଆମକୁ କାଢ଼ି ପାରିବ ନାହିଁ। ତ ସେମାନେ କହିଲେ ତୁମେମାନେ ସେଠି ସେଫ୍ ଫିଲ୍ କରୁନ ବୋଲିକି ସେମାନେ ତାଙ୍କୁ ବାଡ଼େଇଲେ ଇଏ ପାଇପରେ, ମୋଟା ମୋଟା ପାଇପରେ। ସାଙ୍ଗମାନେ ଯେଉଁ ରହନ୍ତି ସେମାନେ କହିଲେ, ଆଉ ମୁଁ ଭିଡ଼ିଓ ବି ଦେଖିଛି କିଛି କିଛି। ତ ସେମାନଙ୍କୁ ବାଡ଼ା ହେଲା ସେମିତି, ଆଉ ତାପରେ ସେମାନଙ୍କୁ ବସରେ ଜବରଦସ୍ତି ବସେଇ ଦେଇକି ପେଲି ପେଲିକି ତାଙ୍କୁ ଇଏ କଲେ ମାନେ।
ପାଖାପାଖି କେତେ ପିଲାଙ୍କୁ ଏମିତି ଜବରଦସ୍ତି ପୁରା ବାହାର କରାହେଇଛି?
ଯେତିକି ନେପାଳୀ ପିଲା ଥିଲେ ସବୁ ଲୋକଙ୍କୁ ଜବରଦସ୍ତି ବାଡ଼େଇକି ତାଙ୍କୁ ଇଏ କଲେ।
ମାନେ ଡର କ'ଣ ଥିଲା ଯେ ସେମାନେ ନିଜକୁ ସେଫ୍ କରିପାରୁନାହାନ୍ତି ବୋଲି ୱାର୍ଡେନ୍ ମାନେ ଭାବିଲେ, ନା ନିଜକୁ ବଞ୍ଚେଇବା ପାଇଁ ଏତେ ବଡ଼ ନିଷ୍ପତ୍ତି ନେଲେ?
ମେନ୍ ରିଜନ୍ ଯେହେତୁ ମୁଁ ଯେତେ ଜାଣିଛି, ମୁଁ ଯେତେ ଶୁଣିଛି, ଜାଣିବାକୁ ପାଇଛି, ମେନ୍ ରିଜନ୍ ହେଉଛି କି ଯେଉଁ ନେପାଳୀ ପିଲାମାନଙ୍କୁ ଏଥିପାଇଁ ବାଡ଼ା ହେଲା କାହିଁକି ସେମାନେ ପ୍ରୋଟେଷ୍ଟ କରିଥିଲେ ଆଉ ଏତେ ମାସ୍ ସଂଖ୍ୟାରେ ପ୍ରୋଟେଷ୍ଟ ହେଇଛି। ଆଉ safe in the sense, safe ତ ସବୁ ଲୋକ ଅଛନ୍ତି, କିନ୍ତୁ ଯାହା ହେଲେ ବି ଗୋଟେ ଠିକ୍ ଜିନିଷ ପାଇଁ ଯେହେତୁ ପ୍ରୋଟେଷ୍ଟ ହେଇଛି, ତ ସେଇ ଜିନିଷରେ ଯଦି ଆୱାଜ ଉଠେଇଲେ, ତ ମ୍ୟାକ୍ସିମମ୍ ନେପାଳୀ ପିଲାମାନେ ହିଁ ଉଠେଇଲେ, କାହିଁକି ସେଇ ସାଇଡ଼୍ର ହିଁ ଯେଉଁ ଝିଅ ସୁସାଇଡ଼୍ କରିଥିଲା ତାଙ୍କର ହିଁ ଇଏର ନେପାଳର ଝିଅଟା, ତ ଅବଭିୟସଲି ଯାହାହେଲେ ବି ଖରାପ ଲାଗିବ। ତ ସେମାନେ ତ ସେଇ ଯୋଗୁଁ ଆୱାଜ ଉଠେଇଲେ, ତ ତାଙ୍କୁ ସେଥିପାଇଁ ହିଁ ବାଡ଼ା ହେଇଛି ବୋଧେ।
ମୁଁ ଏଇଟାର ଷ୍ଟୁଡେଣ୍ଟ, ବିଟେକ୍ କରୁଛି ଏଇଠି। ମୁଁ ଏଇଠି ଏକା ବଡ଼ ହେଇଛି। ତ ଝିଅ ଯେ ସୁସାଇଡ଼୍ କଲା, ଯେଉଁ ପୁଅଟା ଲାଗି କରିଛି, ଇନଷ୍ଟେଡ଼ ଅଫ୍ ସେ ଗୋଟେ ପୁଅକୁ ପନିସମେଣ୍ଟ ମିଳିବା ଲାଗି ତାକୁ ପନିଶ କରିବା ଜାଗାରେ ଗୋଟେ ପୁରା କମ୍ୟୁନିଟି, ପୁରା ନେପାଳୀ ଷ୍ଟୁଡେଣ୍ଟମାନଙ୍କ କମ୍ୟୁନିଟିକୁ ପନିଶ କରାଗଲା। ତ ସେ ଝିଅ ଆଗରୁ କମ୍ପ୍ଲେନ୍ କରିଥିଲା ଆମର ଆଇଆର୍ଓରେ, ବଟ୍ ଆଇଆର୍ଓ କିଛି ରେସ୍ପନ୍ସ କରିନଥିଲା ବୋଲିକି।
କୋଉ କାରଣ ନେଇକି ସେ ଆଗରୁ କମ୍ପ୍ଲେନ୍ କରିଥିଲେ ଭାବୁଛନ୍ତି?
ତ ପୁଅ ତାକୁ ଅବ୍ୟୁଜ୍ କରିଥିଲା, ମେଣ୍ଟାଲି ହରାସ କରିଥିଲା, ସେ ଜିନିଷ ନେଇକି କମ୍ପ୍ଲେନ୍ କରିଥିଲା ଆଗରୁ।
କେବେ କରିଥିଲେ ଜାଣିଛନ୍ତି?
ସେ ୱାନ୍ ମନ୍ଥ ଆଗରୁ କରିଥିଲା, ବଟ୍ ୱାନ୍ ମନ୍ଥ ଆଗରୁ କଲା ପରେ ବି ଆଇଆର୍ଓ କିଛି ଆକ୍ସନ୍ ନେଇନଥିଲା। ଆଉ ସେ ଝିଅ ସେ ତାକୁ ଡିଲ୍ କରିବାକୁ ପଡ଼ିଲା ସେସବୁ ଜିନିଷ ନେଇକି। ପହରଦିନ ସେ କମିଟେଡ଼ ସୁସାଇଡ଼୍। ତାପରେ the entire Nepali student community, because the girl was a Nepali, ସେମାନେ ଆଇଆର୍ଓକୁ ପ୍ରୋଟେଷ୍ଟ କଲେ ଆଇଆର୍ଓ ସାମ୍ନାକୁ ଯାଇକି, ଆଣ୍ଡ ରାତି ସାରା କଲେଜରେ ପ୍ରୋଟେଷ୍ଟ ହେଇଥିଲା। ଏବେ ନେକ୍ସଟ ଦିନ ସକାଳେ the decision college took is କି ସବୁ ନେପାଳୀ ଷ୍ଟୁଡେଣ୍ଟମାନଙ୍କୁ କଲେଜରୁ କଢ଼ା ହେଇଗଲା। କୁହାହେଲା କି ତୁମେ ଜିନିଷ ନେଇକି ଯାଅ। ଏମିତି ଫୁଟେଜ୍ ବି ଅଛି କି ଫିମେଲ୍ ଦୁଇଟା ମ୍ୟାମ୍ ଅଛନ୍ତି, ଜୟନ୍ତୀ ନାଥ ଆଉ ମଞ୍ଜୁଷା ପାଣ୍ଡେ। ତ ସେ ଦୁଇ ଜଣ ମ୍ୟାମ୍ ମାନଙ୍କୁ ଏବେ କଲେଜରୁ ରିଜାଇନ୍ କରାଯାଇଛି। ଗର୍ଲସମାନଙ୍କୁ ହରାସ କଲେ, ତାଙ୍କୁ କୁହାଯାଇଛି କି ନାଇଁ, ଆମେ 40,000ଟା ପିଲାମାନଙ୍କୁ ଖୁଆଉଛୁ, ତମମାନଙ୍କ କଣ୍ଟ୍ରିର ଜିଡିପିର ଏଇଟା ଅଧିକ। ଜବରଦସ୍ତି ଫୋନ୍ ତାଙ୍କଠୁ ସ୍ନାଚ୍ କରାଯାଇଛି, ତାଙ୍କର ମାନେ କନଫିସ୍କେଟ୍ କରାଯାଇଛି। ନେପାଳୀ ପୁଅମାନଙ୍କୁ ସକାଳେ ଯାଇକି ଗାର୍ଡ଼ସମାନଙ୍କ ସହିତ ତାଙ୍କୁ ବାଡ଼ାବାଡ଼ି ହେଇଛି, ତାଙ୍କୁ କଢ଼ା ହେଇଯାଇଛି ହଷ୍ଟେଲରୁ। ସେମାନେ ସକାଳୁ ସକାଳୁ ଆମ ରେଜିଷ୍ଟ୍ରାର ନୋଟିସ୍ ଆସିଲା କି they need to vacate their hostels, ସବୁ ନେପାଳୀ ଷ୍ଟୁଡେଣ୍ଟସମାନଙ୍କୁ। ଏବେ ଏଇଟା ହେଲା ପରେ ଆମର ଯେତିକି ହଷ୍ଟେଲ୍ସ ଅଛନ୍ତି, ଆମର ଇଣ୍ଡିଆନ୍ ଷ୍ଟୁଡେଣ୍ଟସମାନଙ୍କ ଯେତିକି ହଷ୍ଟେଲ୍ ଅଛି, ସମସ୍ତଙ୍କୁ ଲକ୍ କରାହେଇଯାଇଥିଲା। ଆଜି ସନ୍ଧ୍ୟା 6ଟା ଯାଇ ଥିଲା, ବଟ୍ ଫର୍ ସମ୍ ରିଜନ୍ ଆଜି ସକାଳେ ଗେଟ୍ ଖୋଲା ହେଇଯାଇଛି ସମସ୍ତଙ୍କର। ଆଜି ସନ୍ଧ୍ୟା 6ଟା ଯାଏଁ ସମସ୍ତଙ୍କ ହଷ୍ଟେଲ୍ସ ଲକ୍ ହେବାର କଥା ଥିଲା। କାଲି ସକାଳେ ଷ୍ଟୁଡେଣ୍ଟସମାନଙ୍କୁ କଢ଼ା ହେଲା ୱିଦାଉଟ୍ ଏନି ନୋଟିସ୍। ସେମାନେ ରେଲୱେ ଷ୍ଟେସନକୁ ଯାଇକି ବସିଥିଲେ, ବସ୍ରେ ଭର୍ତ୍ତି କରାଇକି ତାଙ୍କୁ ବସ୍ କଲେଜ ପଠା ହେଇଗଲା। ତାପରେ ସନ୍ଧ୍ୟାବେଳେ ଯେମିତି ଆଗ ମ୍ୟାଟରଟା ବାହାରକୁ ଗଲା, even Prime Minister of Nepal was involved, ତ ତାଙ୍କୁ ଗଲା ପରେ କଲେଜରୁ ସନ୍ଧ୍ୟାବେଳେ ନୋଟିସ୍ ଆସିଲା କି ତାଙ୍କ ନିଜ ଚଏସ୍ରେ ସେମାନେ ଆଉଥରେ ଆସିକି ରହିପାରିବେ କଲେଜରେ।
କିନ୍ତୁ କିଛି ସେନ୍ସ ନାହିଁ ନା ସେ କଥାର, କାହିଁକି ସକାଳେ ଥରେ ତାଙ୍କୁ କଢ଼ା ହେଇଯାଇଛି, ଆଉ ସେମ୍ ସନ୍ଧ୍ୟାରେ ତାଙ୍କୁ ଆଉ କୁହାହେଇଛି ତୁମେମାନେ ଆସିକି ନିଜ ଚଏସ୍ରେ ରହିପାରିବ।
ଏହାରି ଭିତରେ ଗୋଟେ ଭିଡ଼ିଓ ବି ଭାଇରାଲ ହେଇଛି, ଜଣେ ନେପାଳୀ ଛାତ୍ରୀ ଯିଏକି ଏଇ କଲେଜରେ ପାଠ ପଢ଼ୁଥିଲେ, ସିଏ ମଧ୍ୟ କହିଛନ୍ତି ଯେ ଆପଣଙ୍କର କଥାରେ ଆମେ ଯିବୁନି, କାହିଁକି ନା ଆପଣ କେତେବେଳେ କହୁଛନ୍ତି ପଳାନ୍ତୁ, କେତେବେଳେ କହୁଛନ୍ତି ପୁଣି ଫେରି ଆସନ୍ତୁ। କହିବାକୁ ଗଲେ ଭୁବନେଶ୍ୱର ମାନେ ଓଡ଼ିଶା ଭୁବନେଶ୍ୱରରୁ ନେପାଳ ଦୂର ବହୁତ ଅଛି, ସେ ଯାହା ପ୍ରତିକ୍ରିୟା ଦେଉଥିଲେ, କିନ୍ତୁ ଏଇଟା କହିବା କ'ଣ ଠିକ୍?
ଗୋଟେ ଦିନରେ କେମିତି ଯାଇପାରିବେ ସେମାନେ? ସେମାନେ ନେପାଳରେ ରହୁଛନ୍ତି, ଏମିତି ନାହିଁ କି ଗୋଟେ ଦିନରେ ଟିକେଟ୍ କରି ଯାଇପାରିବେ। ଏମିତି ବି ନାହିଁ କି ତାଙ୍କୁ ଆଗରୁ ନୋଟିସ୍ ଦିଆଯାଇଛି। ରାତି ସାରା ପ୍ରୋଟେଷ୍ଟ ହେଇଥିଲା, ସେଇ ନେକ୍ସଟ ଦିନ 2-3 ଘଣ୍ଟା ପରେ ତାଙ୍କୁ ହଷ୍ଟେଲରୁ ଯାଇକି କଢ଼ା ହେଇଛି, ଜବରଦସ୍ତି ତାଙ୍କୁ ହଷ୍ଟେଲରୁ କଢ଼ା ହେଇଛି। ସେମାନେ କ'ଣ କରିପାରିବେ ସେତେବେଳେ? ତାଙ୍କ ହାତରେ ବି କିଛି ନାହିଁ। ଆଉ ଆଇଆର୍ ଯାକୁ ଡିଲ୍ କରିବା କଥା ଏ ଜିନିଷ ସହିତ, ସେମାନେ କିଏ ବି ଡିଲ୍ କରିନାହାନ୍ତି।
ଗୋଟେ ଅଲଗା କଣ୍ଟ୍ରିରୁ ସେମାନେ ଆସିକି ଗୋଟେ ପଢ଼ୁଛନ୍ତି ଯେଉଁଠି, ତାଙ୍କୁ ସେମିତି ମେଣ୍ଟାଲି ଟର୍ଚର୍ କରି ଗୋଟେ ଷ୍ଟେସନରେ ଫୋପଡ଼ା ହେଇଛି କହିବାକୁ ଗଲେ ଚଳେ। ସେଇଟା ଷ୍ଟେସନରେ କିଛି ନ କହି, କିଛି ଅପଡ଼େଟ୍ ନ କରି ତାଙ୍କୁ ବାଡ଼ାବାଡ଼ି କରି ହଷ୍ଟେଲରୁ କାଢ଼ିକି ତାଙ୍କୁ ଫୋପଡ଼ା ହେଇଛି। ତ ସେଠି ତାଙ୍କୁ ବି ଲାଇକ୍ ମାନେ କିଛି ଇଏ କରିବା ଷ୍ଟେପ୍ ନେବା ଦରକାର। ସେମାନେ ବହୁତ ସାରା ଷ୍ଟେପ୍ ନେଇପାରିଥାନ୍ତେ କି ଶାନ୍ତିରେ ବି କାମ ହୋଇପାରିଥାନ୍ତା, ବଟ୍ ସେମାନେ ନେଇକି ଏମିତି ହଷ୍ଟେଲ ମାନେ ଷ୍ଟେସନରେ ଫୋପାଡ଼ିବା ତ ଜରୁରୀ ନଥିଲା ନା। ଯେଉଁ ଫାର୍ଷ୍ଟ ଇୟର୍ ବି ଅଛନ୍ତି, ସେଠି ବି ତାଙ୍କୁ ଆହୁରି ଧମକି ଦିଆହେଇଛି, ମାରାମାରି କରାହେଇଛି। ତ ମାନେ ଆପଣ ଦେଖ
ଏଇ ଘଟଣା ପରେ ହେଇଛି ଏସବୁ।
ଆପଣ ଷ୍ଟେସନର ବି ଭିଡ଼ିଓ ଅଛି, ମୁଁ ଦେଖିପାରିବି କି ଷ୍ଟେସନରେ ବି ମାରାମାରି ହେଇଛି। ତ ଏଇଟା କେଉଁ ପ୍ରକାର ମାନେ ଷ୍ଟେପ୍, ଏଇଟା ବୁଝିପାରୁନି। ତ ଏଇଟା ମାନେ ତାଙ୍କୁ ବି ନେଇକି ତାଙ୍କର ମାନେ ଆମ ଇଣ୍ଡିଆ ଓଡ଼ିଶାର ରେପୁଟେସନ୍ ଆଉ କ'ଣ ରହିଲା? ଓଡ଼ିଶାର ଇଣ୍ଡିଆରେ ତ ଏଇଟା ଇଣ୍ଟରନ୍ୟାସନାଲ୍ ଲେଭେଲର ଏଇଟା ହେଇସାରିଲା ଅଲରେଡ଼ି ଏ କେସ୍ଟା। ତ ଏ ନେଇ କିଛି ତ ଠିକ୍ସେ ଷ୍ଟେପ୍ ନେବା ଦରକାର, ଜଷ୍ଟିସ୍ ମିଳିବା ଦରକାର।
ଯେମିତି ଆମେ ଶୁଣୁଥିଲୁ ଯେ ଆଜି ଆପଣମାନଙ୍କର ହଷ୍ଟେଲ ବି କିଛି ସମୟ ପାଇଁ ବନ୍ଦ ରହିବାର ଥିଲା, କିନ୍ତୁ ଭାଗ୍ୟ ଭଲ।
ହଁ, ସବୁ ଖୋଲା ହେଇଯାଇଛି, ସବୁ ନର୍ମାଲି ଏମିତି ଇଞ୍ଜିନିୟର ଯିବା ଆସିବା କରୁଛନ୍ତି ସବୁ।
କାହିଁକି ମାନେ ଉଠିଥିଲା ଯେ ବନ୍ଦ ରହିବ ବୋଲି ହଷ୍ଟେଲ?
କିଛି ନାହିଁ, ଏମିତି ସେମାନେ ଭାବିଲେ କିଛି ଭାଇଲେନ୍ସ କ୍ରିଏଟ୍ ହେବ କି କିଛି ହେବ, ଏଇ ଷ୍ଟେପ୍ ନେଇ କିଛି କରିଥିଲେ, ବଟ୍ ଜଣା ନାହିଁ କ'ଣ ପାଇଁ ଏବେ ବି ଖୋଲା ରହିଲାଣି ଅଛି।
ଦେଖନ୍ତୁ, ପ୍ରଥମ ଏହା କି ଆମେ ଏଇଠି ଆଜି ଏକ୍ଜିକ୍ୟୁଟ୍ ହେଇଛୁ, ଏଇଠି ବସିଛୁ ଏଥିପାଇଁ ଯେ ଆମକୁ ଆଜି ଦୁଇଟା ଦାବି ଅଛି। ଫାର୍ଷ୍ଟ ଆମକୁ ଗୋଟେ ଦରକାର, ପବ୍ଲିକ୍ ଏପୋଲୋଜି ଦରକାର, ଯେଉଁଟାକି ଆମର ନେପାଳୀ ଭାଇମାନଙ୍କୁ ଯେଉଁ ଛାତ୍ରମାନଙ୍କୁ ଯେଉଁ ବାହାର କରିଦିଆଗଲା, ତା ପାଇଁ ଆମକୁ ପବ୍ଲିକ୍ ଏପୋଲୋଜି ଦରକାର। ଆମେ ଏଇଠି ଆଜି ପ୍ରୋଟେଷ୍ଟ କରୁଛୁ, ଫେର୍ ବି ଆମକୁ ବାର ବାର ଆସିକିନା ଯେଉଁ ଷ୍ଟାଫ୍ ମାନେ, ଡାଇରେକ୍ଟର ମାନେ କହୁଛନ୍ତି କି କାହିଁ ମିଡ଼ିଆ ଡାକୁଛ, କାହିଁ ପ୍ରୋଟେଷ୍ଟ କରୁଛ, ଏହା ଦାବି ରହିଛି। ଏବଂ କହିବାକୁ ଗଲେ ଆମକୁ ବାର ବାର ସପ୍ରେସ୍ କରାହେଉଛି। କାଲିରୁ ଆମର ହଷ୍ଟେଲ ବନ୍ଦ ରହିଥିଲା, ଲକଡାଉନ୍ ରଖାହେଇଥିଲା, ଆମକୁ ଘର ହଷ୍ଟେଲ ଭିତରେ ରଖାହେଇଥିଲା। ଆଜି ବାହାରିଛୁ କାହିଁକି? ଆଜି ଆସିଛନ୍ତି ଆମର ଏଜୁକେସନ୍ ମିନିଷ୍ଟର, ଚିଫ୍ ମିନିଷ୍ଟର ଆସିବାର ଥିଲା, ତାଙ୍କୁ ଦେଖିବାର ଥିଲା କି କିଛି ନ ରହୁ, ସବୁ ଭଲ ଚାଲିଛି, ସେଇଟା ଦେଖିବାର ଲାଗି ଆଜି ଆମକୁ ବାହାର କରାହେଲା। ସେଥିଲାଗି ଆଜି ସବୁ ଆମେ ମିଶିକିନା ଆଜି ଆସିଛୁ। ଆଉ ଆପଣ ଦେଖିପାରୁଥିବେ ଆଜି ଆମେ ଯେମିତି ଆଇଛୁ ସବୁ, ଫେର୍ ବି ଆମକୁ ଆସିକିନା ସେଇ ଷ୍ଟାଫ୍ ମାନେ ଆସିକିନା କହୁଛନ୍ତି କି ଆପଣ କାହିଁ ଆସିକି ବହୁଛନ୍ତି, କାହିଁ ଏମିତି ଇଏ କରୁଛନ୍ତି, ତମର ୟୁନିଭର୍ସିଟି ଏମିତି କହୁଛନ୍ତି, ମାନେ ଏମିତି ଲୁଚା ଯାଉଛି ଜିନିଷକୁ।
ମାନେ ଆଗରୁ ବି ଏମିତି କିଛି ଘଟଣା ସାମ୍ନାକୁ ଆସିଛି ଯୋଉଟାକି ଲୁଚା ଯାଇଛି ଆଉ ସାମ୍ନାକୁ ଆସିପାରିନି?
ବିଲକୁଲ ଆସିଛି। କେତେ ଏଇଠି ଘଟଣା ଘଟିଲାଣି ଯେଉଁଟା ଲୁଚା ଯାଇଛି। ଏଇଥର ଆମର ଫେସ୍ ଥିଲା, ସେଇଠୁ ପିଲାମାନେ ଡାଇରେକ୍ଟ ଏଇଠିକୁ ଆସିଛନ୍ତି ବୋଲି ସବୁ କଥା ବାହାରିଛି ଏବଂ ସେ ଯେଉଁ ଆମର ଭିକ୍ଟିମ୍ ଥିଲେ, ତାଙ୍କର ଭାଇ ଏଇ କଥାକୁ ବାହାର କରିଛନ୍ତି ବୋଲି ସବୁ ଜଣାପଡ଼ିଲା। ନହେଲେ ଏଇ କଥା ବି ସେମିତି ଦବି ଯାଇଥାନ୍ତା ଯେମିତି ସବୁ ଦବିଥିଲା।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.